ଆଜି ଢେଙ୍କାନାଳ ବାଇପାସ୍ ସ୍ଥିତ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ବିଦ୍ୟାଳୟରେ ତାଲା ପକାଇଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ ସ୍କୁଲରେ ସେମାନଙ୍କୁ ଠିକ୍ ଭାବରେ ଖାଦ୍ୟ ଦିଆଯାଉନାହିଁ।
କିଏ ଆସିକି କ'ଣ କଲେ?
ସାର୍, ଜଣେ ଭଦ୍ରଲୋକ ଆସିଥିଲେ ପୁଡ଼େଇ ଦେବା ପାଇଁ ଯେ ଏଇ ଯେଉଁ ସେ ଦେଖିଲେ କ'ଣ ପିଲାଙ୍କୁ ଧକ୍କା ଫକ୍କା ମାରୁଛନ୍ତି, ସେ ବୋଧେ କିଛି ଇଏ ହେଉନି କି ସେକ୍ରେଟାରୀ ସାର୍ ସେ ଧକ୍କା ଫକ୍କା ସେଠୁ ଦେଖିଲେ।
କିଏ ମାରିଥିଲେ ଧକ୍କା?
ସେଠୁ ତାପରେ ସାଙ୍ଗେ ସାଙ୍ଗେ ସାର୍ ତାପରେ ଫୋନ୍ କଲେ ଆଉ ମିଡ଼ିଆ ବାଲାଙ୍କୁ ସାର୍ ତାପରେ ଆସିଲେ ଆଉ। ହଁ ସାର୍, ହଇରାଣ କରୁଛନ୍ତି, ଖାଇବା ପିଇବା ଠିକ୍ ସେ ଦେଉନାହାନ୍ତି ସାର୍।
ଆଉ ମାଡ଼ ଗାଳି ବି କରୁଛନ୍ତି?
ଆମ ହେଡ଼ ସାର୍ ଶୁଣନ୍ତୁ ସାର୍, ଆମ ପ୍ରିନ୍ସିପାଲଙ୍କ ଯୋଗୁଁ, ତାଙ୍କ ନାଁ ପ୍ରମୋଦ ବେହେରା, ତାଙ୍କ ଯୋଗୁଁ ସାର୍ ଆମେ ଭଲରେ ଖାଉଛୁ ସାର୍, ଭଲରେ ପିଉଛୁ ସାର୍, ଭଲରେ ପିନ୍ଧୁଛୁ ସାର୍। ସାର୍, ଆଜି ପର୍ଯ୍ୟନ୍ତ ପାଠ ପଢ଼ା ଜିନିଷ ବି ସାର୍ ଗୋଟେ ସିଏ ଦେଇନାହାନ୍ତି ସାର୍। ଆମେ ସାର୍ କେମିତି ପାଠ ପଢ଼ିବୁ?
ସେ ବି ଦଉନାହାନ୍ତି?
ନା ସାର୍, କିଛି ଦେଉନାହାନ୍ତି ସାର୍। ଏଇ 2-3 ଦିନ ହେଲା ସାର୍, ଅଷ୍ଟମ ସରିବ ଆମମାନଙ୍କର ସାର୍, ଆମେ କ'ଣ ଶିଖିବୁ ସାର୍? ଆମେ ତ ସାର୍ ପ୍ରଥମରୁ ଅ ଆ ଜାଣିନଥିବୁ, ଅଷ୍ଟମ ସାର୍ ଆମକୁ ଶିଖେଇଲେ ଆମେ କ'ଣଟା ଶିଖିବୁ?
ଦିଦି ପପୁ ସାର୍, ପପୁ ସାର୍ ସେକ୍ରେଟାରୀ ସାର୍ଙ୍କ ପୁଅ ସାର୍। ଆଗରୁ ସାର୍ ପୁରୁଣା ପିଲା ଥିଲା ସାର୍, ଥିଲାବେଳେ ସାର୍ ଆଗରୁ ଆଗି ସାର୍ ରୁମ୍ ଭିତରେ ସାର୍ ଚକୋଲେଟ୍ ଦେଇକିନି ସାର୍ ଖରାପ ଦେଖେ।
ହଁ,
ଆଉ ସାର୍ ବାରମ୍ବାର ଥରେ ସାର୍ ଆଗରୁ ସାର୍ ମଦ ପିଇକିନା କିନି ଏମିତି କରେ। ଆଉ ହଁ ସାର୍, ସବୁ ଦିଦି ସାର୍ ବି ଜାଣିଛନ୍ତି ଦିଦି, ସବୁ ପାଟି କରନ୍ତି ଦିଦି। ଯେଉଁ ଉମିଆ ଦିଦି, ଯେଉଁ ପମ ସାରେ
କାହାକୁ, ତମକୁ ପାଟି କରନ୍ତି?
ନାଇଁ ଦିଦି, ଯେଉଁ ପପୁ ଯେଉଁ ଯିଏ କରେ ଦିଦି ସାର୍, ତାକୁ ପାଟି କରନ୍ତି ସାର୍। ତାକୁ ଗେଟ୍ ଭିତରୁ ସାର୍ ଆଉ ଏଇନିକା ଆଲାଉ କରୁନାହାନ୍ତି ସାର୍। ଆଜି ଆଇଥିଲେ ଯେ ସାର୍, ଆଜି ଏଇଠିକି ସାର୍ ଆଇଥାନ୍ତେ ସାର୍, ତାକୁ ଆଜି ଆଲାଉ କଲେନି।
ଏଥିପାଇଁ ଅଭିଯୋଗ କଲେ ସେକ୍ରେଟାରୀ ଓ ତାଙ୍କ ପୁଅ ଗାଳିଗୁଲଜ କରୁଛନ୍ତି। ସେହିପରି ଅସଦାଚରଣ ହେଉଥିବା ବାରମ୍ବାର ଅଭିଯୋଗ କଲେ ବି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଛାତ୍ରୀମାନେ କହିଥିଲେ।
ସେଟା ପିଲାମାନଙ୍କର କମ୍ପ୍ଲେନ୍ ଥିଲା। ଗତକାଲି ତାଙ୍କୁ ଇଭିନିଂରେ ଯାହା ମେନୁ ଥାଏ କ୍ଷୀର ଆଉ ବିସ୍କିଟ୍ ଦେବା, ସେଥିରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ କେବଳ ବିସ୍କିଟ୍ ଦେଇଛନ୍ତି, କ୍ଷୀର ଦେଇନାହାନ୍ତି। ତାକୁ ନେଇକି ସେମାନେ ଆଜି ତାଙ୍କ ସେକ୍ରେଟାରୀଙ୍କୁ ପଚାରିଥିଲେ ଯେ ଆମକୁ କାହିଁକି କ୍ଷୀର ଦିଆଗଲାନି। That was the issue. ହଁ, ନିଶ୍ଚୟ ହେବ, ନିଶ୍ଚୟ ହେବ। ଆମର ଯେଉଁ ଫୁଡ଼୍ କମିଟି ଅଛି, ଯାଞ୍ଚ DSSO ମାଧ୍ୟମରେ ଯେଉଁ କମିଟି ଫର୍ମ ହୁଏ, ତା କମିଟିକୁ ନେଇକି ଡେଫିନେଟଲି ଆମେ ଯାଞ୍ଚ କରିବୁ। ଖାଦ୍ୟର ମାନ ଠିକ୍ ଯେମିତି ରହିବ ତାକୁ ତ ନିଶ୍ଚୟ ଆମେ ନଜର ଦେବୁ। ବାକି ଯାହା ଯାହା ଏଥିରେ କମ୍ପ୍ଲେନ୍ ଆସିଛି, ସୁରକ୍ଷା ତ ପ୍ରଥମ କଥା, ସୁରକ୍ଷା ପ୍ରଥମ କଥା, ତାପରେ ଯାଇକି ଆସୁଛି ଶିକ୍ଷା ଓ ଖାଦ୍ୟର କଥା। ସେଟାକୁ ଡେଫିନେଟଲି ଆମେ ଦେଖିବୁ। ଯାହା ବି ତ ଅଭିଯୋଗ ଆସିବ ଯଦି ତଦନ୍ତ ସାପେକ୍ଷ ଡେଫିନେଟଲି ଆପଣ ପଦକ୍ଷେପ ନିଆଯିବ।
ଆଜି ସ୍କୁଲରେ ଛାତ୍ରଛାତ୍ରୀମାନେ ତାଲା ପକାଇଥିବା ଜାଣି ଅତିରିକ୍ତ ଜିଲ୍ଲାପାଳ ଭାବେଶ ନାୟକ ଓ ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ଓ DSO Prasanna Mallick ଓ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ତଦନ୍ତ କରିଥିଲେ। ତେବେ ଶେଷରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ଅତିରିକ୍ତ ଜିଲ୍ଲାପାଳ କହିଥିଲେ ଯେ ବର୍ତ୍ତମାନ CCTV ଆଧାରରେ ତଦନ୍ତ ଚାଲୁଅଛି, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କୋମଳମତି ଛାତ୍ରଛାତ୍ରୀମାନଙ୍କ ପ୍ରଥମେ ସୁରକ୍ଷା ତାପରେ ଶିକ୍ଷା ଏବଂ କୋମଳମତି ଛାତ୍ରଛାତ୍ରୀମାନଙ୍କ ପ୍ରଥମେ ସୁରକ୍ଷା ଓ ତାପରେ ଶିକ୍ଷା, ଖାଦ୍ୟରେ ଯେପରି କୌଣସି ଅସୁବିଧା ନ ହେବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।